ଦୃଷ୍ଟିଶକ୍ତିଜନିତ ସମସ୍ୟାକୁ ଦୂରାଉଛି ଭିଡ଼ିଓ ଗେମ୍, ବୈଜ୍ଞାନିକଙ୍କ ଦାବି। ଆମର ମନୋରଞ୍ଜନ ପାଇଁ ବିଜ୍ଞାନର ଅବଦାନ ଅନେକ ରହିଛି। ଏଥିସହିତ ମୋବାଇଲ ଫୋନ୍ ଆସିଲା ପରଠୁ ମନୋରଞ୍ଜନର ପରିସର ଆହୁରି ବ୍ୟାପକ ହୋଇଯାଇଛି। ବିଶେଷ କରି ବିଭିନ୍ନ ପ୍ରକାର ଭିଡ଼ିଓ ଗେମ୍ ହିଁ ତାହାକୁ ପରିପୁଷ୍ଟ କରିଛି। ଜଣେ କଳ୍ପନା କରିପାରୁନଥିବା ସ୍ୱପ୍ନ ରାଇଜରେ ବିଚରଣଠାରୁ ଆରମ୍ଭ କରି ବିଭିନ୍ନ ଦୁଃସାହସିକ କୌଶଳରେ ଖୁନ୍ଦି ହୋଇ ରହିଥିବା ଏହିସବୁ ଭିଡ଼ିଓ ଗେମ୍ ଖେଳ ଆବାଳ ବୃଦ୍ଧ ବନିତା ନିର୍ବିଶେଷରେ ସମସ୍ତଙ୍କୁ ନିଶାଗ୍ରସ୍ତ କରିପକାଉଛି। ତେବେ ଏହି ଖେଳଗୁଡ଼ିକ ଆଉ କେବଳ ଆମୋଦ ପ୍ରମୋଦରେ ସୀମିତ ହୋଇ ରହିନାହିଁ। ଜାପାନର ତୋହୋକୁ ବିଶ୍ୱବିଦ୍ୟାଳୟର ଭେଷଜ ବିଭାଗ ବୈଜ୍ଞାନିକମାନେ ଟେଲିଭିଜନ କମ୍ପାନୀ ସେଣ୍ଡାଇ ବ୍ରଡକାଷ୍ଟିଂ କୋ ଲିଃ ସହ ମିଶି ଏକ ପ୍ରକାର ସ୍ୱତନ୍ତ୍ର ଭିଡ଼ିଓ ଖେଳର ବିକାଶ କରିଛନ୍ତି, ଯାହା ଜଣଙ୍କର ଦୃଷ୍ଟିଶକ୍ତିରେ ଉନ୍ନତି ଆଣିବ ବୋଲି ସେମାନେ ଦାବି କରିଛନ୍ତି। ଅନ୍ତରୀକ୍ଷ ଲଢ଼େଇ ଉପରେ ପର୍ଯ୍ୟବସିତ ମିଟର ବ୍ଲାଷ୍ଟର ନାମକ ଏହି ଭିଡ଼ିଓ ଖେଳ ଅନ୍ଧାରକଣାର ପୂର୍ବାବସ୍ଥା ଭାବେ ଜଣାଶୁଣା ଗ୍ଲୁକୋମା ପରି ଦୃଷ୍ଟି ଦୁର୍ବଳତାକୁ ଦୂର କରିପାରିବ ବୋଲି କୁହାଯାଇଛି। ପ୍ରକୃତରେ ଏହା ଚକ୍ଷୁର ଜୈବ ଯବକାଚରେ କୌଣସି ପରିବର୍ତ୍ତନ ଆଣି ଦୃଷ୍ଟିଶକ୍ତି ଫେରାଉ ନାହିଁ, ବରଂ ମାତ୍ର 5 ମିନିଟ୍ ଏହାକୁ ଖେଳିବା ଦ୍ୱାରା ଗ୍ଲୁକୋମା ହେବାର ଲକ୍ଷଣଗୁଡ଼ିକ ଆଗୁଆ ଠଉରେଇ ହୋଇପାରୁଛି। ତେଣୁ ତଦନୁସାରେ ଚିକିତ୍ସା କରାଇ ଦୃଷ୍ଟିଶକ୍ତି ହରାଇବା ଅବସ୍ଥାକୁ ଟାଳି ଦିଆଯାଇପାରୁଛି। ସୁତରାଂ ପରୋକ୍ଷରେ ଏହା ଦୃଷ୍ଟିଶକ୍ତି ଜନିତ ଗୁରୁତର ସମସ୍ୟାକୁ ଦୂର କରିପାରୁଛି।
ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।